ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ସିରିପେଟା ଗ୍ରାମରେ ଅକ୍ଷୟ ତୃତୀୟା ବହୁ ଧୁମଧାମରେ ପାଳିତ ହୋଇଯାଇଛି। ସିରିପେଟା ଜଗନ୍ନାଥ ମନ୍ଦିରର ନିଜସ୍ୱ ଜମିରେ ମୁଖ୍ୟ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ମନ୍ଦିରର ସମିତିର ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁମାନେ ଖୋଳ, ମୃଦଙ୍ଗ, ତାଳ ଓ ହୁଳହୁଳି ଶବ୍ଦ ମଧ୍ୟରେ ମାଟି ମାକୁ ପୂଜା କରିଥିଲେ। ସମ୍ପୂର୍ଣ୍ଣ ଜମିରେ ଧାନ ବିହନ ରୋପଣ କରାଯାଇଥିଲା। ଏହାପରେ ପାଞ୍ଜି ଅନୁସାରେ ସଠିକ୍ ଲଗ୍ନ ସମୟରେ ସମସ୍ତେ ରଥ ନିକଟରେ ପହଞ୍ଚିଥିଲେ। ବିଧି ବ୍ୟବସ୍ଥା ଅନୁଯାୟୀ ମହିଳାମାନେ କଳସୀରେ ଜଳ ଆଣି ରଥ କାଠକୁ ଧୋଇଥିଲେ। ମୁଖ୍ୟ ପୂଜାରୀ ବିଜୟ ପଣ୍ଡା ଅନୁକୂଳ ମନ୍ତ୍ର ଉଚ୍ଚାରଣ ସହ ରଥ କାଠ ଅନୁକୂଳ ପ୍ରକ୍ରିୟା ସମ୍ପନ୍ନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଖଇରପୁଟ ଜିଲ୍ଲା ପରିଷଦ ଜୋନ୍ର ସଭ୍ୟ ବଳି ମାଝୀ, ମନ୍ଦିର ଟ୍ରଷ୍ଟର ସଭାପତି ସହଦେବ ସୀମା ଓ ଅନ୍ୟମାନଙ୍କ ଗହଣରେ ଆଜିର ତୃତୀୟା ଧୁମଧାମରେ ପାଳିତ ହୋଇଯାଇଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।